ଫ୍ରେଣ୍ଡସ୍, ଏବେ ଆସିଲା ଆଉ ଏକ ବଡ଼ ଖବର। ଏଣିକି ଡ୍ରାଇଭିଂ ଟେଷ୍ଟରେ ଫେଲ୍ ହେଲେ ମାଗିପାରିବେ ଭିଡ଼ିଓ ରେକର୍ଡ଼ିଂ। ଜାଣନ୍ତୁ କିପରି ଆଣିପାରିବେ, ଏହାର ଫାଇଦା ଉଠାଇ ପାରିବେ। ଡ୍ରାଇଭିଂ ଲାଇସେନ୍ସ DL ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ DL test fail ହେଉଛନ୍ତି, ସେମାନେ ନିଜର ଟେଷ୍ଟ ଭିଡ଼ିଓ ରେକର୍ଡ଼ିଂ ମାଗିପାରିବେ। ଏହାଦ୍ୱାରା ଲୋକମାନେ ଭିଡ଼ିଓ ରେକର୍ଡ଼ିଂ ବା ନିଜର ଭୁଲ ସୁଧାରିବାକୁ ନେଇ ଅବଗତ ହୋଇପାରିବେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅନେକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ଆବେଦନକାରୀମାନେ ଭିଡ଼ିଓ ଫୁଟେଜ୍ ମାଗୁଥିବାର ସୂଚନା ମିଳିଛି। ଫଳରେ ଲୋକମାନେ ଫୁଟେଜ୍ ଦ୍ୱାରା ନିଜର ଭୁଲ ବିଷୟରେ ଅବଗତ କରିବା ସହ ଡ୍ରାଇଭିଂ ସ୍କୁଲରେ ସୁଧାର ଆଣିପାରିବେ ବୋଲି ଦିଲ୍ଲୀରେ ସ୍ଥାନୀୟ ଲାଇସେନ୍ସ ପାଇଁ ଡ୍ରାଇଭିଂ ଟେଷ୍ଟରେ ଭିଡ଼ିଓଗ୍ରାଫି କୋର୍ଟ ଆଦେଶ ଅନୁଯାୟୀ କରାଯାଇଛି। ଏହି ସେବାକୁ ନେଇ ଆବେଦନକାରୀମାନେ ଏକ ରେଜିଷ୍ଟ୍ରେସନ ଅନୁସାରେ ସୁବିଧା ଭାବେ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ରିପୋର୍ଟରୁ ଜଣାପଡ଼ିଛି ଯେ ଅଟୋମେଟେଡ୍ ଟ୍ରାକ୍ ଖୋଲିବା ପୂର୍ବରୁ ମୁଖ୍ୟ ରାସ୍ତାରେ ସାମାନ୍ୟ ଟ୍ରାଫିକ୍ ସହ ଟ୍ରାଫିକ୍ ଟେଷ୍ଟ କରାଯାଉଥିଲା। ସେ ଟେଷ୍ଟରେ ଆବେଦନକାରୀଙ୍କୁ 1 କିମିରୁ କମ୍ ଦୂରତା ପର୍ଯ୍ୟନ୍ତ ଡ୍ରାଇଭିଂ କରିବାକୁ ପଡ଼ୁଥିଲା ବେଳେ ମୋଟର ଲାଇସେନ୍ସ ଇନ୍ସପେକ୍ଟର ସହ ନିଷ୍ପତ୍ତି ଫାଇନାଲ ଥିଲା। ମାତ୍ର ନୂଆ ଟେଷ୍ଟ ଫୁଟେଜର ଲାଇସେନ୍ସ ଏବଂ ଇନ୍ସପେକ୍ଟର ଟେଷ୍ଟକୁ ନେଇ ଦେଖିବା ସହ ଏବେ ରେଜିଷ୍ଟ୍ରେସନ ପ୍ରିଣ୍ଟ ଅନୁଯାୟୀ ଉପରେ ଏବେ ହସ୍ତଗତ ହୋଇଥିବା ଜଣାପଡ଼ିଛି। ତେବେ ଏହିସବୁକୁ ଲକ୍ଷ୍ୟ କରି ଏଣିକି ଘୋଷଣା କରାଯାଇଛି ଯେ ଡ୍ରାଇଭିଂ କଲା ପରେ ଯଦି ଫେଲ୍ ହୁଅନ୍ତି, ତାହେଲେ ସେ ଅଧିକାରୀ ନିଜର ଭିଡ଼ିଓକୁ ମାଗିପାରିବେ।